ଆରେ ଆରେ ବାପରେ, ଏଠି କଣ ସବୁ ଦେଖିବାକୁ ମିଳୁଛି? ଭାଗରେ ଭାଗ ଏଠୁ! ଆରେ ବାପରେ!
ଠିକ ସେଇ ସମୟରେ ସାମ୍ନାରେ ଥିବା କବାଟଟି ଆପେ ଆପେ ବନ୍ଦ ହୋଇଗଲା।
ମା, ମା, କୁଆଡେ ଗଲ? ବଞ୍ଚାଅ ମତେ!
ମୀନା ଚିତ୍କାର କରି କାନ୍ଦି କାନ୍ଦି ଜୋରେ କବାଟକୁ ବାଡେଇବାକୁ ଲାଗିଲା। ହେଲେ ସେ କବାଟ ଜମାରୁ ଖୋଲୁ ନଥିଲା। ଠିକ ସେଇ ସମୟରେ ମୀନାର ପଛପଟୁ କିଏ ଗୋଟିଏ ମୀନାର ନାଁ ଧରି ଡାକିବାକୁ ଲାଗିଲା।
ମୀନା, ଏ ମୀନା, ଆରେ ଡରନି, ଟିକେ ପଛକୁ ଅନା। ଆରେ ଅନା, ମୁଁ କିଏ ଦେଖିଲୁ?
ମୀନା ସେ ଆବାଜ ଶୁଣି ପଛକୁ ଅନାଇ ଦେଖିଲା, ଗୋଟିଏ ଭୟାନକ ପିଶାଚିନୀ ତା ଆଗରେ ଠିଆ ହୋଇଛି ଓ ତାକୁ ପାଖକୁ ଡାକୁଛି। ପିଶାଚିନୀକୁ ଦେଖି ମୀନା ବହୁତ ଡରିଗଲା ଓ ସେଇଠାରେ ବେହୋସ ହୋଇ ତଳେ ପଡ଼ିଗଲା।
ମା, ମା, ମୀନା କୁଆଡେ ଗଲା? ଆରେ ବାପ, ମୀନା ଆମକୁ ଏଠାରେ ବସାଇ ଦେଇ କୁଆଡେ ସେ ବଙ୍ଗଳା ସାରା ବୁଲୁଛି ଯେ ଆଉ ତାର ଦେଖା ନାହିଁ। ମୀନା, ଏ ମୀନା, ଆରେ କୁଆଡେ ଗଲ? ଆରେ ବାପରେ, ଏ ବଙ୍ଗଳାଟା ଏତେ ଅନ୍ଧାର! ଆରେ ଏଠି କଣ ଲାଇଟ ନାହିଁ?
ଠିକ ସେଇ ସମୟରେ ରମେଶର ନଜର ମୀନା ଉପରେ ପଡ଼ିଲା। ସେ ଦେଖିଲା ମୀନା ତଳେ ପଡ଼ିଛି ଓ ତାର ଆଖିରୁ ରକ୍ତ ବାହାରୁଛି।
ମେଣ୍ଢା ଭାଇନା, ହେଇ ଦେଖ, ସେଠାରେ ଗୋଟିଏ କୋଠା ଘରଟେ ଅଛି। ଓହୋ, କେତେ ସୁନ୍ଦର ଦିଶୁଛି ସେ ଘରଟି! ଯାହା ଲାଗୁଛି ଏ ଘର ମାଲିକ ବହୁତ ଧନୀ। ଚାଲ ଚାଲ, ଆମେ ତା ଘରେ ପଶି ଖାଦ୍ୟ ଜିନିଷ ଚୋରି କରିବା।
ମାଙ୍କଡ଼ ସେ କଦଳୀ କାନ୍ଦିକୁ ଦେଖି ବହୁତ ଖୁସି ହୋଇଗଲା ଓ ଦୌଡ଼ି ଯାଇ କଦଳୀ ଖାଇବାକୁ ଲାଗିଲା। ହଠାତ୍ ଗୋଟିଏ କାଚ ଗିଲାସ ତଳେ ପଡ଼ି ଭାଙ୍ଗିଗଲା। ଠିକ ସେଇ ସମୟରେ ଘର ମାଲିକ ସିଂଘାନିଆକୁ ରୋଷେଇ ଘରୁ କଣ ଗୋଟିଏ ପଡିଯିବାର ଶବ୍ଦ ଶୁଣାଗଲା। ଆରେ ମେଣ୍ଢା, ତୋର ଏତେ ସାହସ, ତୁ ମୋରି ଘରେ ପଶି ଅମୁଲ ଖାଉଛୁ? ରହ ରହ, ଆଜି ତୋ ଦେହରେ ନିଆଁ ଲଗାଇ ପୋଡ଼ିଦେବି ଆଉ ତୋର ମାଂସକୁ ପୋଡ଼ି ଖାଇବି। ଏହା କହି ସିଂଘାନିଆ ନିଆଁ ହୁଳା ଆଣିଲା।
କଣ ଚିହ୍ନି ପାରୁନ? ମୁଁ ପରା ତମ ଧର୍ମ ପତ୍ନୀ। ତମେ ପରା ମତେ ବିବାହ କରି ଘରକୁ ଆଣିଥିଲ।